ଗହଣା ମୋର ବୋଲି ପିନ୍ଧଲ।
ଆରେ ବିହା ମୁଳେ ମରବ ବାବୁ। ପତର ସହରା, ପତର ସହରା ଟିକେ ଶୁଣବ।
ଆମ ଠାକୁର
ଏ ବାବୁ। ସମକର ଆଣିବୁ ଭଜନ ଆଣିବୁ ଭଜନ। ଗଙ୍ଗା ତଟା ସମକର ଆଣିବୁ ଭଜନ ରେ ଆଣିବୁ ଭଜନ। ମୁକୁନ୍ଦ ସଙ୍ଗରେ କର ବଡ଼ ବଡ଼ ତୁଲର ବଡ଼ ବଡ଼ ତୁଲ। ଏ ଘୁଷୁରୀ ବିଷ୍ଠା ଛାଡ଼ିକି ହୋଇପାରେ ଗାଈ ବାବୁ, ଘୁଷୁରୀ ବିଷ୍ଠା ଛାଡ଼ିକି ହୋଇପାରେ ଗାଈ, ହେନ୍ତା କଥା କହୁଅଛ ତୁମେ ଦୁଇ ଭାଇ ବାବୁ।
ହଁ। ଓ।
ଏଇଟା ନାଙ୍ଗିଆ ପଦ୍ମର ଗୁରୁ।
ଆରେ ଘୁଷୁରି ମୁଖରେ ପାନରେ ଧନ, ଘୁଷୁରି ମୁଖରେ ପାନ।
ଆରେ ଘୁଷୁରୀ ମୁଖରେ ପାନ ନାଇଁ ଦିଶା କେଡ଼େ ଶୋଭାବନ, ଦିଶା କେଡ଼େ ଶୋଭାବନ। ଆରେ ସେ କରି କହୁଛି ନାରୀ ରତନ କି ସବାର ମୋର ସବାରି।
ଠେକା ନିମ କି ହେବ ସୁବର୍ଣ୍ଣ କି ସବାରି। ବାବୁ, ଶବର ସବୁରି କେତେବେଳେ ଗିନ୍ଧା କଳିଆ ଲେଖାନ୍ ପଡୁଥିବା, ଗିନ୍ଧା କଳିଆ ଚୁଟ ଯେନ୍ତା ପଡୁଛି ହେନ୍ତା ପଡୁଥିବା
ଓ। ଏ ବୁଢା ଲୋକ କହିଲନି।
ଆରେ ବାବୁ, ନାଇଁ ଜାନି ବୋଇଲେ ଭାଇ ମାନେ ନାଇଁ ଜାନି ବଲବ।
ବାହାରେ ବାହାରେ।
I ପଦ୍ମର ଗୁରୁ ନେ କାହାଣୀ ନା ହେବ। ମୁଁ ତ ସର୍ବପ୍ରଥମେ ତମକୁ ଶ୍ଲୋକରେ ପ୍ରଶ୍ନ ଦେଇଥିଲି, ଗଣେ ନାରାୟଣ ରୁଦ୍ରମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ନମସ୍ତେ ପଞ୍ଚ ଦେବତା। ତ ଚାରିଟା ଦେବତା আর ଗୁଟେ ମାଇ ତ ମିଶେଇକିରି ତାହାକେ କାଁ ହେଲା ଯେ ପଞ୍ଚଦେବ ବୋଇଲେ। ସେ ପାର୍ବତୀଟା କେନ୍ ଜାଗାରେ ହରଲା ରୂପ ଧାରଣ କରିକିରି ବର୍ତ୍ତମାନ ଅଛନ୍? ଇଟା ମୋର ପ୍ରଶ୍ନ ଥିଲା, କହି ନା ପାରିଲ ବାବୁ।
ଓ।
ଇଟା ଶ୍ଲୋକରେ କହିଥିଲି।
ହଁ।
ତ ଇମାନେ ତ ମାଙ୍କର ନିକେ ଆସିଛ।
ଆରେ ନିରଜ ବାବୁରେ, ନିରସ ନିଦ୍ରିତ ଅବଲା ବାବୁରେ ଦୂତ ବାଳକ, ଏମାନଙ୍କୁ ସଙ୍ଗେ ବିନାଶିଲେ ଲାଗେରେ ବିରଜ ଶହେ ପାତକ।
ଓଇ। ହଁ।
ଯେ ନିଦ୍ରିତ ନିରସ୍ତ୍ର ଅବଳା ଦୂତ ବାଳକ, ଯେ ପିଠିର ପଣିଆ ଭାବୁଛେ ସେଟା ଟିକେ ପଦ ନାଇଁ କରେ ବାବୁ।
ଆରେ
ହଁ।
ଆମେ ଆମ ଦୁଇ ଭାଇ ପାରେ ପାରେ ଦେଖମୁ।
ଆରେ ବାବୁ ରାଜେଶ, ମୁର୍ଦାର ରୂପରେ ଖଡ଼ା ବୁଲାଲେ ଆମକୁ ପାପ ଲାଗବା।
ଓ। ନିଜକେ ଲାଗବ।
ହେଟା ଦୁଇ ଜଣ ମୁର୍ଦାର ହେଟା। ଆରେ ସକାଳ ପୁରା ଶବର ଶବରୀ ଗୀତ ଗାଇବ আর ନାଇଁ ଜାନି ବୋଇଲେ ଭାଇ ମାନେ ନାଇଁ ଜାନି ବୋଲବ।
କେନ୍ଟା ହାତ
ଆର୍ ତମେ ସବୁ ଆଡକୁ ଘାଟି କୁଟିକିରି ମିଶେଇକିରି ଭନ୍ନ କଲେ ନାଇଁ ହୁଏ। ସକାଳ ପୁରା ଖାଲି ଶବର ଶବରୀ, ତମର ତ ଢଗ ବି ଗୋଟେ ନାଇଁ ଆସିବାର ଓ। ଢଗ ବି ଗୋଟେ ନାଇଁ ଆସିବାର ବାବୁରେ।
ଆର ବାଦନା କାଣା ହଉଛେ?
କାଁ ହଉଛେ?
କିନ୍ଦରି କିନ୍ଦରି ନାଚଲି ବୁଲ କିନ୍ଦରି କିନ୍ଦରି କାଣା ଡାଲ ଖାଇ ନା?
ଓଏ ଇଟା ଡାଲ ଖାଇ ନାଇଁ। ତାକୁ ଡାକୁବେ ମୋର କମିଟି ଆଜ୍ଞା ମାନଙ୍କୁ କହିବି ଯେ ଏ ଭସାଣି ଦିନେ ତାକୁ ଡାକ ଦେବି। ମହାପୁରୁଷ ଯେନ୍ ଦିନେ ଭସାଣି ଆର୍ ହେ କଥା ବି ଯେତେବେଳେ ଭସାଣି ବୋଲିକିରି କଥାଟା ବାହାରିଲା, ମହିଷ ବୋଲେ ମଶାଣି ଆର୍ ଦେବତା ମାନଙ୍କର ଭସାଣି, ଏଇଟା କହିବ ତ ଭାଇ? ପ୍ରଶ୍ନଟେ ଫେର ଦେଲି ତମକୁ। ମହିଷ ବୋଲେ ମଶାଣି ଆର୍ ଦେବତାଙ୍କର ପୂଜା ପାଠ ସରିଗଲେ ଭସାଣି।
ହଁ।
କାଁ ହେଲା ଯେ ଏଇଟା ଭସାଣି ବୋଇଲେ? ମଣିଷ ତ ମରିଗଲେ ମଶାଣି ବୋଲିକି ସମସ୍ତେ ଜାଣିଛନ୍। ଦେବତା ମାନଙ୍କୁ କାଁ ହେଲା ଯେ ନାଇଁ ପୁରେଇକିରି ଭସାଣି ବୋଇଲେ?
ଆଗ ସଂସାରେ ଅଛନ୍ତି କେତେକ ଜ୍ଞାନୀ, ଧନ ସେମାନେ ଗୁରୁ କୁଳ ପାଳି
ସାହସ ନ କରି କରନ୍ତି ବାଦ, ସାହସ ନ କହି କରନ୍ତି ବାଦ।
ଗୁରୁଙ୍କର ଭେଦ ରସିକି।
ସର୍ବଦା ଦିନରେ ବିଦ୍ୟା କରିଅଛି ସୁଧାର।
ହେନି ସର୍ବଜଗତ ଜାଣନ୍ତି ବିଶ୍ୱ।
ଆଗେ ବଲି ବଲି କାଁ ହେଲା ଯେ ପଡଲା?
ମୁଇଁ କହିଥିଲି ଗୋ ତମକୁ ତିନି ଲୋକ ହେଲେ ମୋରଟା ଯେନ୍ତେ ଲାଗଲ।
ହେଁ, ତମରଟା
ହଁ ହଁ ହଁ
ବାବୁ।
ହଁ
ଅବଶ୍ୟ ଚିନ୍ତନ୍ତ ମନ୍ଦ ଦୈବ ଚିନ୍ତନ୍ତ ଦୁର୍ଗତି ଲୋପେଣ ଲଭନ୍ତେ କନ୍ୟା ଭଗବତ ଭାଲ୍ଲୁକ ଯତାଃ।
ହଁ ହଁ।
ଯେନକା ଯେ କୁଡ଼ିছে ସେ ଗାଏ ସେ ପଇସା।
ଏ ଶୁଣା ସବୁରୁଣୀ ପୁରାଣ କାହାଣୀ ମେରୁଅ ସାଙ୍ଗେ ଦିଲେ ମାଇ।
ଆରେ ସିଂହନାଦି ପାହାଡ଼େ ରତ୍ନଗିରି ଶିଖରେ ବସିନା କଲେ ଜୟ ଜୟ।
ବାବୁ ରେ ଚାହୁଁ ଚାହୁଁ କୋପ ଦୃଷ୍ଟିରେ ସୋରିଆ ସେ ନାମ କରିଆ।
ହଁ।
ମହିଷା ଅସୁର ପେଶିଲା ଜଗନ ଶୁମ୍ଭ ନିଶୁମ୍ଭ ଯେ ଗଲେ ମିଲି।
ଆହା ମହିଷା କୁକୁର ପେଟିଲା ଗଗନ ଶୁମ୍ଭ ନିଶୁମ୍ଭ। ଏ ଏମନ୍ତା କେତେ ଦିନରୁ ଲୁହା କିନା ଭୂତ।
ଆରେ ଆଗ ନାରୀ ବର ମାନ ଦୂର କର ହେବୁ ଭାରି ଯାବ ଭଲ।
ଆହା ଦୁର୍ଗା ପାଇ ନ ପତର ସବରିଆର ନେଉଟି ଦେଲେ ଖବର।
ଆରେ ଯୋଧାରେ ଜିଣିଲେ ମତ ବିହା ରଣ ହେବ ତୋର ମୋର ନାଇଁ ରଣ ହେବ ତୋର ମୋର।
ଏ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ, ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ।
ଦେଉ ଅଛି ଦିଆ ନାଇଁ ହୁଅ ଛାନିଆ ମହିଷାରେ।
ହେବି ମହାଦେ ହେଉନି ଆତ ବଳବନ୍ତରେ। ଏ ଶୁଣ ସବରୁଣୀଙ୍କ ପୁରାଣ କାହାଣୀ ବାବୁ।
ହଁ।
ଆରେ ବଳିଦାନର କଥା ପ୍ରମାଣ, ବଳିଦାନ ପାଇଁ ତ ବ୍ରହ୍ମା ସତ୍ୟ କଲେ, କହୁଛି ବିଧିର ବିଧାନ।
ଏ ବଳିଦାନ ପାଇଁ ବ୍ରହ୍ମା ସତ୍ୟ କଲେ ବାବୁରେ, କହୁଅଛି ବିଧି ବିଧାନ।
ଏ ମହିଷୀ ଯମ ବାହନର ମହିଷା ତାର
ମହିଷୀକୁ ଧରି କର ହରଣ ହେ ପ୍ରାଣ ଧନ ପ୍ରାଣ ଧନ।
ବାବୁ, ମହିଷୀ ରୂପ ଧରି ନ କରେ ହରଣ। ଏ ବ୍ରହ୍ମା ତେଣୁ କରିଲେ ମନେ ଗର୍ବ ଭରି ଇ ଦେବୀ ଦେବତାଙ୍କୁ କହିଲେ,
ଓହୋ,
ଚାରି ଯୁଗେ ଉଭା ଗ୍ରାମେ ଗ୍ରାମେ ରହି,
ଏ ଚାରି ଯୁଗ ଉଭା ଗ୍ରାମେ ଗ୍ରାମେ ରହି ବାବୁରେ ଦେବା ଦେବୀ ବଲି ଖାଇଲେ।
ଆଜି ତେଣୁ ଏ କଳି ଯୁଗରେ ଦଶହରି
ମହିଷୀ ବେଶ ବେଶ ଇତ୍ୟାଦି ରେ ଶୂନ୍ୟ ଜନ ସନ୍ତଜନ।
ଆଜି ଖାଇଲେ ରୂପରେ ଶ୍ରୀଯତନ।
ବାବୁ, ତ ଯେତେବେଳେ କାହିଁ ଯେ ମହିଷାସୁର ସେ ଯମାସନର ପୁତ୍ର ଯମାସନ, ଯମବାହନ ଯମାସନ, ହଁ, ସେ କାଁ କରছে?
ଓ।
ସେ ଯମାସନ ସବୁବେଳେ ମହିଷୀ ସ୍ୱରୂପ ହେଇଗଲେ ସେ ମହିଷୀ ମାନଙ୍କୁ ହରଣ କରେ।
ହଁ।
ବ୍ରହ୍ମା ତେଣୁ କରି ମନେ ଗର୍ବ ଧରି ଦେବୀ ଦେବତାଙ୍କୁ କହିଲେ,
ହଁ,
ତ ସେମାନେ ଗର୍ବ କରିକିରି ଇଏ ଯଦି ବଞ୍ଚିଥିବା
ଚାରି ଯୁଗେ ଉଭା ଗ୍ରାମେ ଗ୍ରାମେ ରହି ଦେବାଦେବୀ ବଲି ଖାଇବେ।
ଫେର ତ ଇଏ ଯଦି ବଞ୍ଚିବା ବେଲେ ଫେର କାହାକେ ହରଣ କରବା, ସେନୁ ଫେର କେନ୍ ଗୋଟେ ଅସୁରଟେ ଜନ୍ମ ହେବା ନାଇଁ।
ହଁ ହଁ ହଁ
ମହିଷାକେ ବି ମାର ଆର୍ ତାର ମହିଷୀ ପଟେ ଯେନ୍ ବାହନ କରୁଛ ତ ଆଦ୍ୟାଶକ୍ତି ଜଗତ ଜନନୀ ମା ଦୁର୍ଗାଙ୍କ ନେ ବଲି ଦିଅ।
ହଏ ହଏ।
ଏଇଟା ହେଲା ବଳିଦାନର କଥା।
ଆଚ୍ଛା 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 ଆଚ୍ଛା।
ବାବୁ, ଆର୍ ଗୋଟେ କଥା।
ଓ। ଆରେ କାଣା ଗୋଟେ କଥା ତୁମେ ଯେତେ କଥା ଗୋ।
ହଏ, ଆଜି ଇନେ ସକାଳ କୁହା ଖାଲି ମାଙ୍କର ବିଷୟରେ ଅବ ବାବୁ
ହଁ। ଓ।
ଏଟା କହିଲି ବୋଲେ ମାମୁ ଘରକେ ଯାଇକିରି କକା ଜୁହାର ବୋଇଲେ ନାଇଁ ହୁଏ ବାବୁ।
ହଁ ହଁ ହଁ।
ମାମୁ ଘର ଯେନ୍ ଗାଁରେ ମାମୁ ଘର ଗାଁ ଯାକ ମାମୁ ଘର, ଯେନ୍ ଗାଁରେ ଶାଶୁ ଘର ଆଜ୍ଞା ଗାଁ ଯାକ ଶାଶୁ ଘର।
ହଏ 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 ହଏ।
ନାଙ୍ଗଡ଼ିଆ ଗୁଟେ ପ୍ରୋଗ୍ରାମ କେ ଗୁଟେ ଗୀତ ବଦଲେଇକିରି ଗାଇସି, ତେବେ ତ ମାଗି ଆଣିବ ବାବୁକୁ କେନି ଛିନି ଆଣିବ।
ଇ ତାଙ୍କର ହିସାବରେ ବଜାର ଶନିବାର ବଜାର ବସି ଯାଇନି।
ଏଇ। ହଁ।
ଶନିବାର ଦିନ ନାଇଁ ବସେଇକି ରବିବାର ଦିନ ବି ବସଲା ଚଲବା।
ହଁ, ଚଲବା ଚଲବା ବୋଲେ ଯେ ନାଇଁ ଚଲେ।
ଆମର ମୁରୁ ଯାକ।
ବାବୁ, ଏ ଶୁଣରେ ଶବରୀ ମନ ଦେଇ କରି ବାବୁ, ଆରେ କଥାକେ କହିବୁ ବିଚାରି, ତତେ ଗୋଟେ ହେଲେ ତ ପ୍ରଶ୍ନ ପଚାରିବି, ତୁଇ ମତେ କହ ଭାଇ ବିଚାରି।
ହଁ।
ବାବୁ, ଆରେ ହେନ୍ତା ବଡ଼ ଦେବୀ ଦେବତା ନା ହୁଏ।
କେନ୍ତା ଖା।
ଆଗ ଦେବୀ ହେଲେ ଉତ୍ପତ୍ତି ଶବରୀ, ଆରେ ଦେବୀ ହେଲେ ଉତ୍ପତ୍ତି ଶବରୀ, ଆରେ କି ସ୍ଥାନରେ ଉତ୍ପତ୍ତି,
ଦେବୀ ହେଲେ ଉତ୍ପତ୍ତି, ଆରେ କି କି ସ୍ଥାନରେ ବସତି, ଆଜା କି କି ମୂର୍ତ୍ତିରେ ବସତି।
କିଏ କେଉଁ ସ୍ଥାନ ଅଧିକାର କରେ ତୁଇ ତ ମୋର ଆଗେ କହ ଝଟତି।
ଆରେ କିଏ କେଉଁ ସ୍ଥାନ ଅଧିକାର କଲେ ମୋ ଆଗେ କହ ଝଟତି। ଦେବୀ ଦେବତାଙ୍କର ମୂଳ ଆରେ କିବା ତାଙ୍କର ଥର କୂଳ।
ଏ ଦେବୀ ଦେବତାଙ୍କର ମୂଳର କାହିଁ ତାଙ୍କ ଥର କୂଳ, କେଉଁଠାରୁ ଦେବୀ ଦେବତା ହୋଇଲେ ମତେ ବୁଝାଇ କହେ, ଧନ ବୁଝାଇ କହ ଶବର।
ଆରେ କେଉଁଠାରୁ ଦେବୀ ଦେବତା ଜନ୍ମିଲେ ବୁଝାଇ କହ ଶଙ୍କର, ନାଇଁ ବୁଝାଇ କହ ଶଙ୍କର।
କହି ନାଇଁ ପାରିଲେ ପଲାର ଶବରୀ, ଆଜି ମୁଖେ ଦେବୀ ଚୁନ କଲା।
କହିଲେ ପାରିଲ କଲା ମୁଖେ ଦେବୀ ଚୁନା କଲା।
କହଇ ପଦ୍ମନ ଗୁଣ ପାଗଳ କିଏ ଶବରୀ।
ଶବର ହୋ ଧନ ନାଗର ହୋ ଧନ ନାଗର ହୋ ମୋର ନାଗର ହୋ।
ଏକ ଶବର ବୁଦ୍ଧି ଲାଗିଲା କି ଶବରୀ।
ତୋର ଡମ୍ବଜା ବନ୍ଦ କର।
ବାବୁରେ, ଦ୍ୱିତୀୟ ଖଣ୍ଡ ଚଣ୍ଡୀ ପୁରାଣ ପିତାମ୍ବର ଦାସଙ୍କର ଲେଖନୀରେ ବାବୁ।
ଓହୋ।
କେନ୍ତା ହେଇଛେ? ଆରେ ବାବୁ,
ଓଏ।
ଦ୍ୱିତୀୟ ଖଣ୍ଡ ଚଣ୍ଡୀ ପୁରାଣ ପୀତାମ୍ବର ଦାସଙ୍କର
ବାବୁ, ଇଆଡ଼େ ଟିକେ ନେ ତ।
କାଁ ହେଇଛେ?
ଲେଖନୀ।
ହଁ ବାବୁ ରେ,
ହଁ।
ଓଇ।
ଆରେ ସ୍ୱଭାବେ ସ୍ତ୍ରୀ ନାରୀ ଜାତି ବେଦ ପୁରାଣ କରନ୍ତି। ବାବୁ, ଇମାନେ କାହିଁ ଜାଣୁ ବାବୁ?
ଓ। ହଁ।
ଏ କଥା ବୁଝାଇ ଦିଅ ଶବରୀ, ଏ ଧନ ଏ କଥା ବୁଝାଇ ଦିଅ।
ଏବେ।
କହଇ ପଠନ ବସି ତୋର ପୁଅ ଗଳା ମାରିଲ,
ଶବର ହୋ ଧନ ନାଗର ହୋ ଧନ ନାଗର ହୋ ମୋର ନାଗର ହୋ।
କି ତ ଜାଣିଛୁ କି ନାଇଁ କହ କି ଶବରୀର।
ଏ ସଂସାରର ପ୍ରଶ୍ନର ଉତ୍ତର ମୁଇଁ ଯାହା ପ୍ରଶ୍ନ କଲ ମତେ ତା, ଆରେ ନାରୀ ଜାତି ଭଲି ଭାବନା କରୁଛ, ମୁଇଁ ଉତ୍ତର କହିବି ତତେ ତା। ଆଜି ଦେବା ଦେବୀ ମୂଳ ସ୍ଥାନ ଘର ମାରିଲେ ମୂଳରୁ ହେଲେ ଜନ୍ମ। ଦେବା ଦେବୀ ମୂଳ ସ୍ଥାନ ନାଇଁ ଯେ ମୂଳରୁ ହେଲେ ଜନ୍ମ।
କାଠ ପାଷାଣ ମୃତ୍ତିକା ରୂପେ ପୂଜା ଭାଗ କରେ।
ଆରେ କାଠ ପାଷାଣ ମୃତ୍ତିକା ରୂପେ ପୂଜା ଭାଗ କଲେ ସ୍ଥାନ।
ବଣଗିରି ଯେ ଆକାଶର
ଚଣ୍ଡୀ ପୁରାଣର ଦ୍ୱିତୀୟ ଖଣ୍ଡରେ ସୂକ୍ଷ୍ମରେ ଆହି ଦେଖ ସହି ଉତ୍ତର ହେ ସନ୍ତାନ। ବାବୁରେ, ସ୍ୱର୍ଗରେ ସଚିପତି ଇନ୍ଦ୍ର,
ହଁ ହଁ।
ମର୍ତ୍ତ୍ୟରେ ଆଦ୍ୟ ଶକ୍ତି ଜଗତ ଜନନୀ ମା ଦୁର୍ଗା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କର ବାସସ୍ଥାନ କୋଉଠି ବାବୁ?
ହଁ ହଁ।
ତାଙ୍କର ବାସସ୍ଥାନ ହେଲା ଅନଳ। ଅନଳ ଅର୍ଥ ଅଗ୍ନି।
ହେନ୍ତା କେଁ?
ଦୁର୍ଗାଙ୍କର ବାସସ୍ଥାନ ହେଲା ଅଗ୍ନି।
ହଏ ହଏ।
କାଷ୍ଠ, ପାଷାଣ, ମୃତ୍ତିକା ରୂପେ ଭାଗ କଲେ ଯେ ଯାହା ସ୍ଥାନ।
ହଏ ହଏ।
ବାବୁରେ, ପାଷାଣରେ କେନ୍ ମୃତ୍ତିକା, କେନ୍ ଦେବତା ରହୁଛେ? ପାଷାଣ ବୋଲନ୍ତେ ପଥର। ସେହି ଶିବ ଶମ୍ଭୁ ପଥରରେ ବାସ କରିଛନ୍ ଆଜ୍ଞା। ଜ୍ୟୋତିର୍ଲିଙ୍ଗରେ ବିରାଜିତ ହେଇଛନ୍। ତାଙ୍କର ବାସସ୍ଥାନ ହେଲା ପଥର।
ହଁ ହଁ ହଁ।
କାଷ୍ଠରେ କିଏ ରହିଛନ୍? କଳି ଯୁଗରେ ନିଦା ବିଷ୍ଣୁ, ଯିଏକି କଳି ଯୁଗ ଜଗନ୍ନାଥ ମହାପ୍ରଭୁ ହେଇକିରି ଜନ୍ମ ନେଇଛନ୍, ସେମାନେ କାଷ୍ଠରେ ରହିଛନ୍।
ହଁ।
ଆର୍ ପାଷାଣରେ ଅନେକ ବି ଦେବାଦେବୀ ରହିଛନ୍। କାଷ୍ଠ, ପାଷାଣ, ମୃତ୍ତିକା। ଇଏ ମାଟିର ଦେବତା ମାନେ କେନ୍ତା ଆଜ୍ଞା ଜାଣିଛ? ମାଟିର ଦେବତା ମାନେ ଯେନ୍ଟା କି ଆମେ ମୂର୍ତ୍ତି ତିଆର କରସୁଁ।
ହଁ ହଁ ହଁ।
ତ ଇଟା କାଁ ହେଲା ଯେ ଫେର ଗୋଟେ ପ୍ରଶ୍ନ। ତ ଇ ସ୍ଥାପନା ଅଜୀବ ମୂର୍ତ୍ତିକୁ ରଖି ଆଜି ପୂଜା ଷୋଡ଼ଶ ପ୍ରକାର ଗୋ ଧନମାଲି ମୂର୍ତ୍ତି ରଖି ଘରେ ଘରେ।
ଆହା, କି ପାଇଁ ଅଜୀବ ହୋଇର ପୂଜା ପାଉଛନ୍ତି ସହି?
କି ପାଇଁ ଅଜୀବ ହୋଇ ପୂଜା ପାଉଛନ୍ତି ସେହି? ଅଜୀବ ସ୍ୱରୂପେ ପୂଜା ପାଉଛନ୍ତି, ଆର ପ୍ରତୀକି ସଙ୍ଗତେ ନାହିଁ।